ପ୍ରିୟ ଉତ୍କଳବାସୀ ଭାଇ ଭଉଣୀ, ଗୁରୁ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ପବିତ୍ର ଉତ୍କଳର ଏକତା ପାଇଁ ଯେଉଁ ମହାପୁରୁଷମାନେ ଚିରସ୍ମରଣୀୟ ହୋଇ ରହିଛନ୍ତି, ସେମାନଙ୍କୁ ସ୍ମରଣ କରିବା ପାଇଁ ମୁଁ ଆଜି ଏକ କବିତା ପାଠ କରିବା ପାଇଁ ଯାଉଛି। ଯେଉଁ ବନ୍ଧୁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଅନୁରୋଧ କରିବି ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣଙ୍କ ମନ ଭିତରେ ଓଡ଼ିଆର ଅସ୍ମିତା ଥିବ, ମୁଁ ଓଡ଼ିଆ ଏଇ କଥା ଭାବିକି ଯଦି ଗର୍ବ କରୁଥିବେ, ତାହେଲେ ନିଶ୍ଚିତ ଭାବେ ଏଇ କବିତାଟିକୁ ଶେଷ ହେବା ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ। ଏଇ କବିତାଟି 1/4/2019 ମସିହା ଡିଏଭି ବାଲେଶ୍ୱର ସ୍କୁଲରେ ଏଇଟିକୁ ମୁଁ ପାଠ କରିଥିଲି ପିଲାଙ୍କ ଆଗରେ, ପିଲାଙ୍କ ସମ୍ମୁଖରେ ଏଇ ଯେଉଁ କବିତାଟି ପାଠ କରିଥିଲି, ଆଜି ତାହା ଆପଣଙ୍କୁ ଶୁଣାଉଛି। କବିତାର ଶୀର୍ଷକ ହେଉଛି ସ୍ମରଣ କରେ ହେ ବରେଣ୍ୟ। କବିତାର ଶୀର୍ଷକ ହେଉଛି ସ୍ମରଣ କରେ ହେ ବରେଣ୍ୟ। ଉତ୍କଳ ଦିବସ ପବିତ୍ର ପୁଣ୍ୟ ତିଥିରେ କରୁଛି ପ୍ରଣାମ। ଉତ୍କଳ ଦିବସ ପବିତ୍ର ପୁଣ୍ୟ ତିଥିରେ କରୁଛି ପ୍ରଣାମ। ଦିବଙ୍ଗତ ମହାପୁରୁଷ ଯେତେକ, ଦିବଙ୍ଗତ ମହାପୁରୁଷ ଯେତେକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁକି ଢାଳି ଦେଇଥିଲ ତନ ମନ ଧନ ଜୀବନ। ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁକି ଢାଳି ଦେଇଥିଲ ତନ ମନ ଧନ ଜୀବନ। ଘେନ ମୋର ଅଭିନନ୍ଦନ, ଘେନ ମୋର ଅଭିନନ୍ଦନ ଚନ୍ଦନ, ଘେନ ମୋର ଅଭିନନ୍ଦନ। ବନ୍ଦନ କରୁଛି ତୁମକୁ ଆଜି ମୁଁ ଦେଇ ଧୂପ ଦୀପ ଚନ୍ଦନ। ବନ୍ଦନ କରୁଛି ତୁମକୁ ଆଜି ମୁଁ ଦେଇ ଧୂପ ଦୀପ ଚନ୍ଦନ। ରାୟ ରାଧାନାଥ ଦାସ ଗୋପବନ୍ଧୁ, ରାୟ ରାଧାନାଥ ଦାସ ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ମହାରାଜା ରାମଚନ୍ଦ୍ର ଭଞ୍ଜଦେବ, ମହାରାଜା ରାମଚନ୍ଦ୍ର ଭଞ୍ଜଦେବ, ଭାଷା ସେନାପତି ଫକୀର ମୋହନ, ଭାଷା ସେନାପତି ଫକୀର ମୋହନ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠଙ୍କର ମିଶ୍ରଣ, ରଙ୍ଗାଜୀବ ଗଙ୍ଗାଧର ବରପାଲି ବରପୁତ୍ରଙ୍କର ଲିଖନ, ରଙ୍ଗାଜୀବ ଗଙ୍ଗାଧର ବରପାଲି ବରପୁତ୍ରଙ୍କର ଲିଖନ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏପରି କବିତା ପାଇଁ, ଏପରି କବିତା ପାଇଁ ସଭିଏଁ ଓଡ଼ିଆ ଏକତ୍ରିତ ହେଲେ ଓଡ଼ିଶା ଗଠନ ପାଇଁ। ଏପରି କବିତା ପାଇଁ ସଭିଏଁ ଓଡ଼ିଆ ଏକତ୍ରିତ ହେଲେ ଓଡ଼ିଶା ଗଠନ ପାଇଁ। ଘେନ ମୋର ଶତ ପ୍ରଣାମ, ଘେନ ମୋର ଶତ ପ୍ରଣାମ। ପବିତ୍ର ଉତ୍କଳ ପୁଣ୍ୟ ତିଥିରେ, ପବିତ୍ର ଉତ୍କଳ ପୁଣ୍ୟ ତିଥିରେ ସ୍ମରଣ କରେ ହେ ବରେଣ୍ୟ, ସ୍ମରଣ କରେ ହେ ବରେଣ୍ୟ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ଆରେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଏକଥା କଲମ ମୁନରେ ନିର୍ମାଣ କରିଥିଲ ମଧୁସୂଦନ, ଏକଥା କଲମ ମୁନରେ ନିର୍ମାଣ କରିଥିଲ ମଧୁସୂଦନ। ଉତ୍କଳବାସୀର ହୃଦୟ ଗାତ୍ରରେ ଭରିଥିଲ ତୁମେ ସ୍ପନ୍ଦନ, ଉତ୍କଳବାସୀର ହୃଦୟ ଗାତ୍ରରେ ଭରିଥିଲ ତୁମେ ସ୍ପନ୍ଦନ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କର କଲମ, ଗୋପବନ୍ଧୁଙ୍କର କଲମ ଅମିୟ ଲେଖନୀ ଝରାଇଥିଲ ହେ, କରୁଛୁ ତୁମକୁ ସଲାମ, କରୁଛୁ ତୁମକୁ ସଲାମ। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ, ଏହି ଚିରନ୍ତନ ସତ୍ୟ ପଦ ଗୋଟି, ଏହି ଚିରନ୍ତନ ସତ୍ୟ ପଦ ଗୋଟି ଲେଖିଲେ ଫକୀର ମୋହନ, ଲେଖିଲେ ଫକୀର ମୋହନ। ଯେତେ ଭାଷା ଯେତେ ଜ୍ଞାନ ଲାଭ କର, ମାତୃଭାଷା ହେୟ ନମଣ। ଯେତେ ଭାଷା ଯେତେ ଜ୍ଞାନ ଲାଭ କର, ମାତୃଭାଷା ହେୟ ନମଣ। ଦେଶ ଦଶ ସେବା କରି ତୁମ୍ଭେମାନେ ଅମର ଧାମରେ ଆସନ। ଦେଶ ଦଶ ସେବା କରି ତୁମ୍ଭେମାନେ ଅମର ଧାମରେ ଆସନ। ପାଇଅଛ ହେ ଉତ୍କଳ ବିନ୍ଧାଣୀ, ପାଇଅଛ ହେ ଉତ୍କଳ ବିନ୍ଧାଣୀ, ଇତିହାସେ ରହିଛି ତୁମ୍ଭ ନାମ, ଇତିହାସେ ରହିଅଛି ତୁମ୍ଭ ନାମ। ଉତ୍କଳ ଓଡ଼ିଶା ଓଡ଼ିଆ ପୁଅର ସ୍ମରଣୀୟ ଚିରଦିନ। ଉତ୍କଳ ଓଡ଼ିଶା ଓଡ଼ିଆ ପୁଅର ସ୍ମରଣୀୟ ଚିରଦିନ। ଓଡ଼ିଆ ଭାଷାର ମହତ୍ଵ ରଖିବା ଓଡ଼ିଶାର ଜୟ ଗାନ। ଓଡ଼ିଆ ଭାଷାର ମହତ୍ଵ ରଖିବା ଓଡ଼ିଶାର ଜୟ ଗାନ। ଓଡ଼ିଶା ସଂସ୍କୃତି ଓଡ଼ିଆରେ ପ୍ରୀତି, ଓଡ଼ିଶା ସଂସ୍କୃତି ଓଡ଼ିଆରେ ପ୍ରୀତି, ନ ଛାଡ଼ିବା କଦାଚନ। ଓଡ଼ିଆ ସଂସ୍କୃତି, ଓଡ଼ିଶା ସଂସ୍କୃତି ଓଡ଼ିଆରେ ପ୍ରୀତି, ନ ଛାଡ଼ିବା କଦାଚନ। ସମସ୍ତ ଓଡ଼ିଆ ସଂକଳ୍ପ କରିବା ଆଜି ଶପଥର ଦିନ। ସମସ୍ତ ଓଡ଼ିଆ ସଂକଳ୍ପ କରିବା ଆଜି ଶପଥର ଦିନ, ଆଜି ଶପଥର ଦିନ। ମାତୃଭୂମି ମାତୃଭାଷାରେ ମମତା, ମାତୃଭୂମି ମାତୃଭାଷାରେ ମମତା, ମାତା ପଦେ ସମର୍ପଣ, ମାତା ପଦେ ସମର୍ପଣ। ହେଉ ଜୀବନର ପଣ, ହେଉ ଜୀବନର ପଣ, ହେଉ ଜୀବନର ପଣ। ଉତ୍କଳ ଦିବସ ପବିତ୍ର ପୁଣ୍ୟ ତିଥିରେ କରୁଛି ପ୍ରଣାମ। ସ୍ମରଣ କରେ ହେ ବରେଣ୍ୟ, ସ୍ମରଣ କରେ ହେ ବରେଣ୍ୟ, ସ୍ମରଣ କରେ ହେ ବରେଣ୍ୟ, ଦିବଙ୍ଗତ ମହାପୁରୁଷ ଯେତେକ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ କି ଢାଳି ଦେଇଥିଲ ତନ ମନ ଧନ ଜୀବନ। ଘେନ ମୋର ଅଭିନନ୍ଦନ, ଘେନ ମୋର ଅଭିନନ୍ଦନ। ବନ୍ଦନ କରୁଛି ତୁମକୁ ଆଜି ମୁଁ ଦେଇ ଧୂପ ଦୀପ ଚନ୍ଦନ, ଦେଇ ଧୂପ ଦୀପ ଚନ୍ଦନ। ସ୍ମରଣ କରେ ହେ ବରେଣ୍ୟ, ସ୍ମରଣ କରେ ହେ ବରେଣ୍ୟ, ସ୍ମରଣ କରେ ହେ ବରେଣ୍ୟ। ନମସ୍କାର। ସମସ୍ତ ଦିବଙ୍ଗତ ମହାପୁରୁଷମାନେ, ଯେଉଁମାନେ ଉତ୍କଳର ଏକତା ପାଇଁ ନିଜର ପ୍ରାଣବଳି ଦେଇଥିଲେ, ନିଜର ସମସ୍ତ ସମୟକୁ ବ୍ୟୟ କରିଥିଲେ, ସେମାନଙ୍କର ମହାର୍ଘ ସମୟକୁ ନଷ୍ଟ କରିଥିଲେ, ଆଉ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଖୁଛେ, ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆମେମାନେ ଓଡ଼ିଆ ଭାବରେ ଗର୍ବ କରିବା, ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାରେ କେଉଁଠି ହୀନମନ୍ୟତା ରଖିବା ନାହିଁ, ତାହେଲେ ଓଡ଼ିଶାର ଅସ୍ମିତା ରହିବ। ଆସନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଓଡ଼ିଆ ବହି ପଢ଼ନ୍ତୁ, ଓଡ଼ିଆ ଭାଷା କୁହନ୍ତୁ, ଓଡ଼ିଆ ଭାଷା ପ୍ରତି ମମତା ରଖନ୍ତୁ। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ କାମନା କରି ରହିଲି। ଆପଣଙ୍କର ପ୍ରିୟ ମନୋରଞ୍ଜନ।